ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉତ୍କଳ ଆଲୁମିନା ମଜଦୁର ସଂଘ ପକ୍ଷରୁ 31 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଉତ୍କଳ ଆଲୁମିନା ମଜଦୁର ସଂଘର ସଭାପତି ସମୀର ଖରା ଓ ସମ୍ପାଦକ ପ୍ରତାପ କୁମାର ସାହୁଙ୍କ ନେତୃତ୍ୱରେ 31 ଦଫା ଦାବିପତ୍ର ରାୟଗଡ଼ା ପ୍ରଭାଗୀୟ ଶ୍ରମ ଆୟୁକ୍ତ ଶ୍ରୀ ପ୍ରସନ୍ନ କୁମାର ପାଣିଗ୍ରାହୀଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ମୁଖ୍ୟ ଅତିଥି ଭାବରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଉପସଭାପତି ଦୁର୍ଗାମାଧବ ଘୋଷ ଯୋଗ ଦେଇଥିଲେ। ଉକ୍ତ ଦାବି ମଧ୍ୟରେ ମୁଖ୍ୟତଃ ସମସ୍ତ ଠିକା ଶ୍ରମମାନଙ୍କୁ ESI ଏବଂ EPFରେ ଅନ୍ତର୍ଭୁକ୍ତ କରାଯାଉ, ରାତ୍ର କାର୍ଯ୍ୟରତ ସମୟରେ ରାତ୍ରି ପାରିଶ୍ରମିକ ରାଶି ପ୍ରଦାନ କରାଯାଉ, ଠିକା ଶ୍ରମମାନଙ୍କ ପରିବାରର ସମସ୍ତ ସଦସ୍ୟକୁ ବୀମା ରାଶିରେ ଅନ୍ତର୍ଭୁକ୍ତ କରାଯାଉ, ଠିକା ପ୍ରଥା ଉଚ୍ଛେଦ କରାଯାଉ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ସମାନ କାମକୁ ସମାନ ବେତନ ପ୍ରଦାନ କରାଯାଉ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ, ଠିକା କର୍ମଚାରୀଙ୍କୁ ସାପ୍ତାହିକ ଛୁଟିର ହାଜିରା ପ୍ରଦାନ କରାଯାଉ, ଅବସରକାଳୀନ ସମୟର ସୀମା 58 ବର୍ଷରୁ 60 ବର୍ଷ ବୃଦ୍ଧି କରାଯାଉ, ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମାସିକ 21,000 ଟଙ୍କା ପ୍ରଦାନ କରାଯାଉ ବୋଲି 31ଟି ଦାବିରେ ଉଲ୍ଲେଖ କରାଯାଇଛି।
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଉତ୍କଳ ଆଲୁମିନା ମଜଦୁର ସଂଘର ଏ ବାର୍ଷିକ ଚୁକ୍ତିନାମା ଅଛି। ଯେଉଁମାନେ ଉତ୍କଳ ଆଲୁମିନା ମଜଦୁର ସଂଘ ଠିକା ଶ୍ରମିକମାନେ କାମ କରୁଛନ୍ତି ଆମର ଉତ୍କଳ ଆଲୁମିନାରେ, ବର୍ତ୍ତମାନ ବାର୍ଷିକ ଚୁକ୍ତିନାମା ହେବ। ତେଣୁ ଆମେ 31 ଦଫା ଦାବି ନେଇକି ଆମେ ପ୍ରଭାଗୀୟ ଶ୍ରମ ଅଧିକାରୀଙ୍କୁ ବର୍ତ୍ତମାନ ଆମେ ଦାବିପତ୍ର ଦେଲୁ ଏବଂ ଆମେ ଆଗରୁ ସୂଚନା ଦେଇଦେଲୁ ଯେ ଉତ୍କଳ ଆଲୁମିନାରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ଯେଉଁ ମାନେ ସେମାନଙ୍କର ଇନ୍ସୁରାନ୍ସ କୁହନ୍ତୁ ଏବଂ ନାଇଟ୍ ଆଲାଉନ୍ସ ଦିଅନ୍ତୁ ଏବଂ ଯେଉଁ ESI ଅନ୍ତର୍ଭୁକ୍ତ କରାନ୍ତୁ ଏବଂ କ୍ୟାଣ୍ଟିନ୍ର ବ୍ୟବସ୍ଥା କରନ୍ତୁ ଏବଂ ସେମାନଙ୍କର ଯେଉଁ ଯାବତୀୟ ଆବଶ୍ୟକତା ଅଛି ଠିକା ଶ୍ରମିକମାନଙ୍କର, ଏ ସମସ୍ତ ସରଞ୍ଜାମ ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ ଏବଂ ସେମାନଙ୍କର ଯେଉଁ ଦାବି ଅଛି 31ଟା ଦାବି ତୁରନ୍ତ ତାହା ମାନେ କଳକାରଖାନା ମାନିନେଉ, ମ୍ୟାନେଜମେଣ୍ଟ ମାନିନେଉ, ଯଦ୍ୱାରା ଭାରତୀୟ ମଜଦୁର ସଂଘ ଶୃଙ୍ଖଳା ସହିତ କଳକାରଖାନାର ସମସ୍ତ କାର୍ଯ୍ୟକଳାପରେ ଏମାନେ ସହଯୋଗ କରିକି କାମ କରିବ। ଏଇଟା ନେଇକି ଆମେ ପୂର୍ବରୁ ବର୍ତ୍ତମାନ ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କଲୁ। ଯଦି ଦାବି ପୂରଣ ତ ସେମାନେ କରିବେ ନିଶ୍ଚୟ, କାରଣ ଏଇଟା ଚୁକ୍ତିନାମା ହୁଏ। ତା ପୂର୍ବରୁ ଆମେ ସୂଚନା ଦେଇଦେଲୁ ଏଇ ଯେଉଁ ଦାବି ଗୁଡ଼ାକ ତୁରନ୍ତ ପୂର୍ଣ୍ଣ କରିବା ପାଇଁ। ଯଦି ନ ହୁଏ ତାହେଲେ ପରବର୍ତ୍ତୀ ପିରିୟଡ଼ରେ ଭାରତୀୟ ମଜଦୁର ସଂଘ ତାର ପଦକ୍ଷେପ ନେବ।